ପ୍ରେମ, ଶାରୀରିକ ସମ୍ପର୍କ ଆଉ ଅପହରଣ। ପରିଶେଷରେ ଧୋକା ଦେଇ ଜେଲ୍ ଯାଇଛି ପ୍ରେମିକ। ପ୍ରଥମେ ପ୍ରେମ କଲା ଆଉ ତାପରେ ଶାରୀରିକ ସମ୍ପର୍କ। ସୁଯୋଗ ଦେଖି ଅପହରଣ କରିବା ପରେ ଜେଲ୍ ଯାଇଛି ପ୍ରେମିକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏ ଘଟଣା। ମାଟିଆଭଟା ଗାଁର ଜଣେ କଲେଜ ପଢୁଆ ନାବାଳିକା ଓ ଅନକାମରା ଗାଁର ଅଜୁ ବେହେରାଙ୍କ ଭିତରେ 2 ବର୍ଷ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମରେ ଏତେ ଆଗକୁ ଚାଲି ଯାଇଥିଲେ ଯେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ବି ଗଢ଼ି ଉଠିଥିଲା। ଗତ 23 ତାରିଖରେ କଲେଜରୁ ପ୍ରେମିକାକୁ ଉଠାଇ ନେଲା ପ୍ରେମିକ। ଅନ୍ୟ ଜାତିର ହୋଇଥିବାରୁ ପୁଅ ଘର ପରିବାର ଲୋକେ ମନା କରିଦେଲେ ଝିଅକୁ ଗ୍ରହଣ କରିବାକୁ। ବାସ୍, ଝିଅକୁ ପୁଣି ଥରେ ଛାଡ଼ି ଦେଇଗଲା ପ୍ରେମିକ। ପରେ 5 ଖଣ୍ଡ ଗାଁ ଲୋକେ ଝିଅ ସହିତ ପୁଅର ବାହାଘର କରିବା ପାଇଁ ନେଇ ଏକ ସଭା ଆୟୋଜନ କଲେ। ସିଧା ସିଧା ବାହା ହେବାକୁ ଝିଅକୁ ପୁଅ ମନା କରିଦେଲା। ସେପଟେ ଧୋକାବାଜ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଥିବାରୁ ଅଭିଯୁକ୍ତ ବିରୁଦ୍ଧରେ ଦୁଷ୍କର୍ମ ଓ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ଆଜି ମାଟିଆଭଟା ତଥା ଆଖପାଖ 5ଟି ଗାଁର ଶତାଧିକ ମହିଳା ପୀଡ଼ିତାଙ୍କ ପରିବାର ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆନ୍ଦୋଳନ କରିଛନ୍ତି।
ଏଇଟା ମୋର ସେ ଝିଅଟି କଲେଜ ଯାଉଥିଲା, ଆଉ ସେ କଲେଜରୁ ସେ ଅଜୁ ବେହେରା ପିଲା ନେଇଯାଇଛେ ଆର୍ ସେ ତାକେ ବର୍ବାଦ କରିକିରି ଛାଡ଼ି ଦେଇଛେ। ମୋର୍ ଝିକେ ଯେନ୍ତା ବର୍ବାଦ କରିଛେ, ସେ ବି ଜେହେରେ ସେ ଏନ୍ତା ସବୁଦିନ ଲାଗି ବର୍ବାଦ ହେଇଯାଉ, ମୁଇଁ ସେଟା ଚାହୁଁଛେ ନ। ସେ ମୋର୍ ଝିକେ ଯେନ୍ତା ବର୍ବାଦ କରିଛେ, ତାମାନେ ବି ଇନେ ସବୁଦିନ ଲାଗି ଜେହେରେ ବର୍ବାଦ ହେଇଯାଉ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।